ଘର ଭିତରୁ ଯୁବକଙ୍କ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। ବଲାଙ୍ଗୀର ଟାଉନ ଥାନା ଅନ୍ତର୍ଗତ ସାଲେପାଲର ମଠଖାଇ ମନ୍ଦିର ସମ୍ମୁଖରେ ଏକ ଘର ଭିତରୁ ଆଜି ଜଣେ ଯୁବକଙ୍କ ଗଳିତ ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ସାଲେପାଲିର 27 ବର୍ଷୀୟ ରିଙ୍କୁ ମେହେର ବୋଲି ଜଣାପଡ଼ିଛି। ମୃତ ରିଙ୍କୁଙ୍କ ବଡ଼ ଭାଇଙ୍କ କହିବା ଅନୁସାରେ, ଦୀର୍ଘ 5 ବର୍ଷ ହେବ ରିଙ୍କୁ ମାନସିକ ରୋଗାଗ୍ରସ୍ତ ହୋଇଥିବା ବେଳେ ଏଣେ ତେଣେ ବୁଲୁଥିଲେ। ତେବେ ଗତ କିଛି ଦିନ ତଳେ ଘରେ ରହୁଥିବା ବୃଦ୍ଧା ମା ଓ ବୃଦ୍ଧ ବାପାଙ୍କୁ ମୃତ ରିଙ୍କୁ ମାରପିଟ କରିଥିଲେ। ଫଳରେ ଗୁରୁତର ଅବସ୍ଥାରେ ମୃତ ରିଙ୍କୁଙ୍କ ବାପା ବୁର୍ଲା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ହେଲେ ଯେଉଁଦିନଠାରୁ ତାଙ୍କ ବାପା ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ସେହିଦିନଠାରୁ ରିଙ୍କୁ ତାଙ୍କ ଘରେ ଏକା ରହୁଥିବା ବେଳେ ଆଜି ସାଲେପାଲିର କିଛି ଲୋକ ବଲାଙ୍ଗୀର ଟାଉନ ଥାନାରେ ରିଙ୍କୁ ରହୁଥିବା ଘର ଭିତରୁ ଅସମ୍ଭାଳ ଦୁର୍ଗନ୍ଧ ଆସୁଥିବା ନେଇ ଅଭିଯୋଗ କରିଥିଲେ। ପରେ ଘଟଣାସ୍ଥଳରେ ବଲାଙ୍ଗୀର ଏସଡିପିଓ ତୋଫାନ ବାଗଙ୍କ ସହ ଟାଉନ ପୋଲିସ ପହଞ୍ଚି ରିଙ୍କୁ ରହୁଥିବା ଘରର କବାଟକୁ ଭାଙ୍ଗି ଦେଖିଲା ବେଳକୁ ରିଙ୍କୁଙ୍କ ଗଳିତ ମୃତଦେହ ପଡ଼ିଥିଲା। ରିଙ୍କୁଙ୍କ ମୁଣ୍ଡରୁ ଗଣ୍ଡି ଅଲଗା ପଡ଼ିଥିଲା, ଦେହରୁ ଦୁଇ ହାତ ଅଲଗା ହୋଇଥିଲା। ପଲିଥିନରେ ଦେହର ମୁଣ୍ଡ, ହାତ ବନ୍ଧା ହୋଇଥିବା ଦେଖିବାକୁ ମିଳିଛି। ଏହାକୁ ଏକ ଯୋଜନାବଦ୍ଧ ହତ୍ୟା ବୋଲି କହିଛନ୍ତି ବଲାଙ୍ଗୀର ଏସଡିପିଓ ତୋଫାନ ବାଗ। ରିଙ୍କୁଙ୍କୁ ହତ୍ୟା ପରେ ପଲିଥିନରେ ବାନ୍ଧି ଅନ୍ୟତ୍ର ଫୋପାଡ଼ିବା ପାଇଁ ଉଦ୍ୟମ କରାଯାଉଥିବା ସନ୍ଦେହ କରୁଛି ପୁଲିସ। ବଲାଙ୍ଗୀର ସାଇଣ୍ଟିଫିକ ଦଳ ଘଟଣାସ୍ଥଳରେ ପହଞ୍ଚିବା ପରେ ରିଙ୍କୁର ଗଳିତ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ କରିବା ପାଇଁ ପଠାଯାଇଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ପୁରା ଘଟଣାର ସତ୍ୟତା ଜଣାପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଦେଖନ୍ତୁ, ଆଜି ଏବେ ଆମର ଟାଉନ୍ ଥାନାରେ ପରମେଶ୍ୱର ମେହେର ବୋଲି ସେ ରିପୋର୍ଟ କଲେ ଏବଂ ଲୋକାଲ୍ ଯେଉଁ କାଉନସିଲର ଅଛନ୍ତି ସାଲେପାଲିର, ସେ ଯାଇକରି ରିପୋର୍ଟ କଲେ ଯେ ଗୋଟେ ଭଡ଼ା ଘର ଅଛି ଆମର ସାଲେପାଲି ଯେଉଁ ମଠଖାଇ ମନ୍ଦିର ଛକରେ, ତ ସେଇଠି ରୁମ୍ ଲକ୍ ଅଛି ବାହାର ପଟୁ ଏବଂ ଯେଉଁ ପଛପଟେ ଯେଉଁ କବାଟଟା ଅଛି, ସେଟା ଭିତର ପଟେ ଲକ୍ ଅଛି ଆଉ ଭିତରୁ ଦୁର୍ଗନ୍ଧ ବାହାରୁଛି। ତ ସେମାନେ କିଛି ସସ୍ପିସିୟସ୍ ସେମାନେ ଫିଲ୍ କଲେ, ତ ସେଇଥିପାଇଁ ସେମାନେ ଗୋଟେ ରିପୋର୍ଟ ଦେଇଛନ୍ତି। ତ ସେଟା ଆମର ଜିଡ଼ି ଏଣ୍ଟ୍ରି ହେଲା ପରେ ମାଜିଷ୍ଟ୍ରେଟଙ୍କୁ ଧରିକି ଆମେ ଆସିଥିଲୁ। ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଆମର ବର୍ତ୍ତମାନ ଖୋଲା ଯାଇଛି କବାଟଟା, କିନ୍ତୁ ଭିତରକୁ ଯେହେତୁ ଡିଏଫ୍ଏସ୍ଏଲ୍ ଟିମ୍ ଆସିନି, ଆମେ ଭିତରକୁ ପଶିନୁ, ଅନ୍ଧାର ଜଣାପଡ଼ୁଛି। ତ ଏବେ ଆମର ଡିଏଫ୍ଏସ୍ଏଲ୍ ଟିମ୍ ଆସିଲା ପରେ ଆମେ ତାକୁ ଖୋଲିବୁ ଏବଂ ହାୟର ଅଥରିଟିଙ୍କୁ ଜଣାଇଲା ପରେ, ଯେମିତି ଆମର ରହିବ ଏସ୍ପି ସାର୍ଙ୍କୁ ଜଣାଇଲା ପରେ।
ପ୍ରାଇମା ଫେସି କ'ଣ ଜଣାପଡ଼ୁଛି?
ଏବେ ତ ଏବେ ଖୋଲିଛୁ, ଏବେ ଡିଏଫ୍ଏସ୍ଏଲ୍ ଟିମ୍ ଆସୁଛନ୍ତି। ସେମାନେ ଆସିଲା ପରେ ଆମେ ତଦନ୍ତ କରିବୁ। ତଦନ୍ତରେ ଜଣାପଡ଼ିବ ଯେ ଆକ୍ଚୁଆଲି ଭିତରଟା ଅନ୍ଧାର ଜଣାପଡ଼ୁଛି, ତଦନ୍ତରେ ଜଣାପଡ଼ିବ ଯେ ଘଟଣାଟା କ'ଣ ହେଇଛି। କିନ୍ତୁ ଡେଡ଼୍ ବଡ଼ିଟେ ପଡ଼ିଛି। ସେ ରିଙ୍କୁ ମେହେର ବୋଲି ଯେଉଁ ତାଙ୍କର ଗୋଟେ ଭାଇ ମେଣ୍ଟାଲି ଚ୍ୟାଲେଞ୍ଜ ଥିଲେ, ସେ ତାଙ୍କର ଡେଡ଼୍ ବଡ଼ିଟା ପଡ଼ିଛି ଆଉ ସେଇଟା ଫାଉଲ୍ ପ୍ଲେ ଭଳିଆ ଜଣାପଡ଼ୁଛି। ତ ଆମେ ଡିଏଫ୍ଏସ୍ଏଲ୍ ଟିମ୍, ଯେହେତୁ ଡିଏଫ୍ଏସ୍ଏଲ୍ ଟିମ୍ ଆସିନାହାନ୍ତି, ଆମେ ଏବେ ସ୍ପଟ୍କୁ ଗାର୍ଡ଼ କରିକି ରଖିଛୁ ଆଉ ସେମାନେ ଆସିଲା ପରେ ତଦନ୍ତର ଯାହା ବାହାରିବ ଆପଣଙ୍କୁ ଜଣାଇବୁ। ହଁ, ଦେଖିବା ସେଇଟା ତଦନ୍ତ, ସେଇଟା ତ ଏବେ ତ ଆସିଛୁ, ସେଇଥିପାଇଁ ତ ସ୍ପଟ୍ ଗାର୍ଡ଼ କରାହେଇଛି। ଡିଏଫ୍ଏସ୍ଏଲ୍ ଟିମ୍ ଆସିଲା ପରେ ଜଣାପଡ଼ିବ ଯେ ଆକ୍ଚୁଆଲି ହତ୍ୟା ନା ଆତ୍ମହତ୍ୟା କ'ଣ ଅଛି। ଯାହା ବି ଅଛି ଆମେ ତଦନ୍ତ ଦେଖିଲା ପରେ କହିବୁ।
ବାପା ମା କେହି ନଥିଲେ, ମେଡ଼ିକାଲ ଯାଇଛନ୍ତି ବୋଲି।
ହଁ, ସେମାନେ କହୁଛନ୍ତି 3 ଦିନ ତଳେ ତାଙ୍କର ବାପା ମା ଆଉ ତାଙ୍କର ସାନ ଭାଇ ସେମାନେ ସବୁ ମେଡ଼ିକାଲ, ବୁର୍ଲା ମେଡ଼ିକାଲ ଯାଇଛନ୍ତି ବୋଲି। ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରିବୁ ଆମେ ନିଶ୍ଚିତ ଭାବରେ।
ବାପାଙ୍କୁ ପିଟାପିଟି କରିଥିବା ଖବରଟା ବି ଆସୁଛି।
ଏବେ ତ ତଦନ୍ତ ଆରମ୍ଭ କରିଛୁ ଆମେ, ତ ଏବେ ଆରମ୍ଭ ହେଇଛି, ଡିଟେଲଟା ବାହାରିଲା ପରେ ଆପଣମାନଙ୍କୁ ଜଣାଇବୁ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।